ଏଇଟା ମୋର 2 ନମ୍ବର ଜ୍ୟୋତିର୍ଲିଙ୍ଗ ହେବ, ଯେଉଁଟାକି ମୁଁ ମୋ ରକେଟ୍ ସାଙ୍ଗରେ ଆସିବି 2 ନମ୍ବର ଜ୍ୟୋତିର୍ଲିଙ୍ଗକୁ କାଲି। ରେଡ଼ି ତ ରକେଟ୍? ତୁ ରେଡ଼ି? ଫାର୍ଷ୍ଟ ଟାଇମ୍ ମୋ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ମୁଁ ଗୋଟେ ଫ୍ୟାମିଲି ଭଳିଆ ବସିକି ଖାଉଛି। ଏଠି ଭାଇ ଆପଣମାନେ ଦେଖିପାରୁଥିବେ, ଏବେ ବି ହିଁ ଚାର୍ଜର ଲାଗିଛି। କାଲି ଏଇ ଡାଟା କେବୁଲଟା ମୁଁ କିଣିଥିଲି ଆଉ ଏଇଠି ମୋ ଚାର୍ଜରଟା ଲାଗିଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ବଲ ଅତୁଲିତ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାର ଆଜି ହେଉଛି ମୋର 28 ଦିନ। 27 ଦିନରେ ମୁଁ କଭର କରିଥିଲି 40 କିଲୋମିଟର। ଆଉ 40 କିଲୋମିଟର କଭର କରିସାରିବା ପରେ ମୁଁ ପଳେଇ ଆସିଥିଲି ସୁଲୁଗାଁଓ। ସୁଲୁଗାଁର ଭାରତ ପେଟ୍ରୋଲ ପମ୍ପରେ କାଲି ରାତିରେ ମୁଁ ମୋ ନାଇଟ୍ ଷ୍ଟେ କରିଥିଲି। ଆଉ ଏପଟେ ମୁଁ ମୋ ରକେଟଟାକୁ ରଖିଛି। ଯେମିତି ପ୍ୟାକିଂ ଥିଲା ଠିକ୍ ସେମିତି ଅଛି, କାରଣ ଏପଟକୁ ମୁଁ ଯେତେ ଦିନ ହେଲା ଆଇଲିଣି ମଧ୍ୟପ୍ରଦେଶରେ, ମାନେ ଆମର ନାନ୍ଦାଠୁ ମୁଁ ଯେତେ ବି ଆଗକୁ ଯାଇଛି, ସବୁ ଭାଇମାନେ କହିଛନ୍ତି, ନାଇଁ ତୋର କିଛି ଲଗେଇବା କିଛି ଦରକାର ନାହିଁ, ତୁ ଆସେ, ଆରାମସେ ଆସିବ। ଭାଇ କିନ୍ତୁ କାଲି ରାତିରେ ଥିଲେ ଗୋଟେ ଟ୍ରକ୍ଟେ, କହିଲେ ଟ୍ରକ୍ ଭିତରେ ଆରାମସେ ଆସିବ। ସେଇଠି ଟ୍ରକ୍ଟା ଥିଲା, ଏବେ ଟ୍ରକ୍ଟା ପଳେଇଲାଣି। ମୁଁ ଶୋଇକି ଏବେ ଗାଧେଇ ପାଧେଇକି ଉଠିକି ପୁରା ଫ୍ରେଶ୍ ହେଇକି ଭିଡ଼ିଓ ଫିଡ଼ିଓ ସବୁ କିଛି ମୋର ଅପଲୋଡ଼ ସରିଛି। ମୋର କିଛି ବି ଆଉ ନିତ୍ୟକର୍ମ ନାହିଁ। ଏବେର ଟାଇମ୍ ହେଉଛି 1। ଆପଣମାନେ ଭାବୁଥିବେ କି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଆସୁଛନ୍ତି, କିନ୍ତୁ ଗୋଟେରେ ଏତେ ଦୁଦିଆ ଖରାରେ କ'ଣ ସାଇକେଲ ଚଲେଇବେ ବୋଲି ବାହାରିଲେଣି? କାହିଁକି ନା ଦେଖନ୍ତୁ ଭାଇ, କାଲି ସେ ପଛରେ ଭାଇମାନେ ବହୁତ ଭଲ ପାଇବା ଦେଇଥିଲେ, ଯାହାକୁ ମୁଁ ସାଙ୍ଗ ବୋଲି କହିଲି, ସାଙ୍ଗ ବନେଇଥିଲି। ସେ ବହୁତ ଗୁଡ଼ିଏ ଭଲ ପାଇବା ଦେଇଥିଲା ଆଉ ଆଜି ସକାଳେ ବି କଲ୍ କରିଥିଲା। ଆଉ ଏମିତି ବହୁତ ସାରା ଭଲ ପାଇବା ଦେଇକି ସିଏ କହିଲେ, ନାଇଁ ତୁ ଏଠୁ ଯାଆନି ବୋଲି ମୋତେ ବାଧ୍ୟରେ ରଖିଦେଇଥିଲା 2ରୁ 3 ଘଣ୍ଟା ତା ପାଖରେ। ସେଇଠି ବୋଲି ଆସିବାକୁ ମୋତେ ଡେରି ହେଲା। ମୁଁ ଭାବିଥିଲି କି କାଲି ଓମକାରେଶ୍ୱରମ ପଳେଇବି, କିନ୍ତୁ ଯାଇପାରିଥିଲି ନାହିଁ। ଯେହେତୁ ମୁଁ ଯାଇପାରିନଥିଲି, ଆଜି ଯିବାର ଅଛି। ଆଜି ହେଉଛି ଏଇଠୁ ମୁଁ ଯେଉଁଠି ଅଛି ଭାଇ, ମୁଁ ଅଛି ଏବେ ସୁଲୁଗାଁରେ। ସୁଲୁଗାଁରୁ ଓମକାରେଶ୍ୱରମ ହେଉଛି ମାତ୍ର 20 କିଲୋମିଟର। 20 କିଲୋମିଟର ଯେହେତୁ ଦୂରତା ରହୁଛି, ତ ମୁଁ ସକାଳୁ ଉଠିକି ବାଡ଼େଇ ଛାଟି ହେଇ କ'ଣ ପାଇଁ ଯିବି? ଯାଇକି ପେଟ୍ରୋଲ ପମ୍ପରେ ରହିଲେ ସେ କହିବେ ଯେ ନାଇଁ, ତୁ ଦିନ ଦ୍ୱିପହରେ କେମିତି ଆସିକି ପେଟ୍ରୋଲ ପମ୍ପରେ ରହିବୁ ବୋଲି କହୁଛୁ? ଯିଏ ମନେ ସିଏ ମନା ବି କରିଦେବ ନା। ସେଇଠି ବୋଲି କ'ଣ କଲି ନା, ମୁଁ ଭାବିଲି କି ନାଇଁ, ଏଠି ରହିବା, ଗାଧେଇବା ପାଧେଇବା, ଟିକେ ରେଷ୍ଟ ନେବା, ବଡ଼ିକି ଟିକେ ଫ୍ରି କରେଇବା, ତାପରେ ଯିବା ଦ୍ୱିପହରେ। ନହେଲେ ବି ମୁଁ ଜାଣିଛି ମୋ ଆଭରେଜ୍ ହେଉଛି ମୁଁ ଗୋଟେ ଘଣ୍ଟାରେ 10 କିଲୋମିଟର ଏବଭ ଚଲେଇଦେବି। ମୋ ଆଭରେଜ୍ 10 କିଲୋମିଟର ଏବଭ ଚଲେଇଦେବି, ନହେଲେ ବି 8-7 କିଲୋମିଟର ଚଲେଇଲେ ବି 2 ଘଣ୍ଟା କି 3 ଘଣ୍ଟା ଏଠୁ ଲାଗିବ। ତ 2 ଘଣ୍ଟା 3 ଘଣ୍ଟା ଯେହେତୁ ଲାଗିବ, ବେଗାବେଗି ଯାଇକି କ'ଣ କରିବା? ସେଇଥିପାଇଁ ଭାବିଲି ନାଇଁ, ଲେଟ୍ରେ ଯିବା। ତ ଏବେର ଟାଇମ୍ ହେଇଗଲାଣି 1। ଭାବିଲି ଏଇଟା ଠିକ୍ ଟାଇମ୍, ଯିବା। ଆଉ ଏମିତିରେ ବି ମୁଁ ଯାତ୍ରା ସଦାବେଳେ ମୁଁ ଷ୍ଟାର୍ଟ କରେ 12 ଦିନ ସାଇକେଲ ଯାତ୍ରା 1ରେ, ଦୁଦିଆ ଖରାରେ, ଦିନ ଦ୍ୱିପହର 1ରେ। ଚାଲନ୍ତୁ ଯିବା, ଭାଇଙ୍କି ଟିକେ ଅଲବିଦା କହିଦେବା, ମାନେ ଭାଇଙ୍କଠୁ ଟିକେ ବିଦାୟ ନେଇଯିବା, ନେଇସାରିକି ଆଗକୁ ଯିବା। ଆଉ ଆମ ଭାଇ କାଲି ରାତିରେ ଖାଇବାଟା ବି ତାଙ୍କ ତରଫରୁ ଥିଲା। जय श्री महाकाल गुरु जी, बहुत बहुत शुक्रिया, आपने हेल्प की। मैं इतना आपको बोलूँगा, जो भी यात्री आते हैं उनको भी थोड़ी बहुत मदद कर देना। जय श्री महाकाल। चलता हूँ, ठीक है, आराम से जाऊँगा। इधर से 20 किलोमीटर है ना?
20 किलोमीटर।
और 20 किलोमीटर इसी वजह से सोचा कि नहा धुल के आराम से खाना पीना करके जाएंगे, कोई दिक्कत नहीं। ठीक है, चलते हैं, मिलेंगे। चलता हूँ गुरु जी, जय श्री महाकाल। चलता हूँ गुरु जी, जय श्री महाकाल। गुरु जी, चलता हूँ, जय श्री महाकाल।
बिल्कुल आइए, जय श्री महाकाल।
और क्या बोलना चाहेंगे क्या?
नहीं, बहुत बढ़िया, आपका ओपिनियन बहुत शानदार लगा और आप बिल्कुल आइए नेक्स्ट टाइम।
हाँ, नेक्स्ट टाइम मैं ज़रूर आऊँगा। हाँ, बहुत बहुत जी, जय श्री महाकाल।
जय श्री
मिलेंगे दोबारा। ଆଉ ଭାଇ ବି କାଲି ରାତିରେ ଆମର ବହୁତ ମୋତେ ସାହାଯ୍ୟ କରୁଛନ୍ତି। ଭାଇ ଜଣେ ଦିଲଦାର ଲୋକ हमारी। मिलते हैं। ଆଉ ପେଟ୍ରୋଲ ପମ୍ପରୁ ବାହାରିକି ମୁଁ ଆଉ 5ରୁ 10 କିଲୋମିଟର ସାଇକେଲ ଚଲେଇଲି। 5ରୁ 6 କିଲୋମିଟର, 10 କିଲୋମିଟର ହେବନି, ସାଇକେଲ ଚଲେଇଲି। ଆସିକି ଗୋଟେ ଢାବାଟେ ଥିଲା, ଢାବାରେ ଏଠି ବସିଲି। ବସିଥିଲି, ମୋବାଇଲରେ ଦେଖିଲି ଚାର୍ଜ ନାହିଁ। ଚାର୍ଜ ନାହିଁ ଯେହେତୁ ପୁଣି ଭାଇ କ'ଣ ହେଲା ନା, ମନ ପଡ଼ିଲା ଚାର୍ଜ ବସିବାକୁ। ମୁଁ ମୋ ବେଗରେ ପୁରା ଦେଖିଲି, ବେଗରେ କିନ୍ତୁ ମୋର ଚାର୍ଜର ନାହିଁ। ମୁଁ ପାୱାର ବ୍ୟାଙ୍କଟା ମୋର ଚାର୍ଜ ବସିଥିଲି ପେଟ୍ରୋଲ ପମ୍ପରେ।
ସେଇଠୁ କ'ଣ କଲି ନା, ମୁଁ ମୋ ପାୱାର ବ୍ୟାଙ୍କଟା ଆଣିଛି ଭାରି, କିନ୍ତୁ ଚାର୍ଜରଟା ଥିଲା, ଯେହେତୁ ଗାଧୋଇବାକୁ ପଳେଇଥିଲି, ମନେ ପଡ଼ିଲାନି ଆଉ ଚାର୍ଜରଟା ଆଣିବାକୁ। ଏଇଠୁ ଆଉ 3 କିଲୋମିଟର କି 4 କିଲୋମିଟର ପଛରେ ଅଛି ମୋର ଚାର୍ଜରଟା। ମୋତେ ପୁଣି ଟେନସନ୍ ଲାଗିଲାଣି। ମୁଁ ବଡ଼ ଭାଇକି ଆସିକି କହିଲି ଟିକେ ଯିବ କି ମୋତେ ଛାଡ଼ିବାକୁ? जय श्री महाकाल गुरुजी। वो मेरा चार्जर 2-3 किलोमीटर पीछे रह गया है।
जाओ जाओ।
भाई चले गया, बहुत बहुत शुक्रिया। गाड़ी में चल जाते हैं, ठीक है भाई। ଆଉ କହିଲା କ'ଣ, ଭାଇ କହିଲେ ନାଇଁ ଚାଲ, କିଛି କଥା ନାହିଁ, ତୋ ପାଇଁ ଯାଇକି ଚାର୍ଜର ଆଣି ହାରି। ଭାଇଙ୍କ ପାଇଁ दिल से लव you, भगवान से वही दुआ करता हूँ, हमेशा हमेशा खुश रहना। ठीक है गुरुजी, आते हैं चार्जर लेके। पेट्रोल पंप को पड़ी ଆସିଲି। जय श्री महाकाल गुरुजी। ये मेरा चार्जर मैंने अंदर छोड़ के चला गया था। हाँ, ज़्यादा दूरी भी नहीं है ଏଠି। ଭାଇ, ଆପଣମାନେ ଦେଖିପାରୁଥିବେ, ଏବେ ବି ହିଁ ଚାର୍ଜର ଲାଗିଛି। କାଲି ଏଇ ଡାଟା କେବୁଲଟା ମୁଁ କିଣିଥିଲି ଆଉ ଏଇଠି ମୋ ଚାର୍ଜରଟା ଲାଗିଛି। बहुत बहुत शुक्रिया भाई। क्या हुआ ना, मैं जल्दबाजी में चला गया, नहा के आया, 1 बज गया उधर से। वो उधर जाके ज़्यादा भी दूरी नहीं, 2-3 किलोमीटर या 4 किलोमीटर होगा आगे। हाँ, वहाँ जाके बैठा एक ढाबे पर, क्योंकि 12 किलोमीटर और था उधर से। तो ढाबे पर बैठा, क्या करूँगा इतना देर तक, इसीलिए सोच रहा था, उधर बैठ रहा था। मोबाइल का चार्ज ख़त्म हुआ, तो इस टाइम पे मेरे को याद आया चार्ज बैठाने के लिए। मैं जब मेरा बैग खुला तो मेरा चार्जर नहीं है।
हम लोग भी अंदर नहीं थे ना, इसलिए बता नहीं पाया था।
हाँ, कोई दिक्कत नहीं है, इधर तो है, कोई दिक्कत नहीं। बहुत बहुत शुक्रिया। जय श्री महाकाल, मिलेंगे दोबारा। और हमारा बड़े भाई किधर गए?
बड़े भाई अभी बाहर गए।
किधर को?
शायद दुकान पे गए।
दुकान पे, ठीक है, चलता हूँ। जय श्री महाकाल। ଆଉ ଭାଇ ଆମର ଆସିଥିଲେ ସେ ଗାଡ଼ିଟା ଧରିକି। ଏଠି ଆମେ ତ ଆସିଥିଲୁ ଆଉ ଭାଇ ଆମର, ଚାଲ चलते हैं, ଠିକ୍ है। ଏବେ ଗାଡ଼ିରେ ବସି ପଡ଼ିବା, ଯିବା। ସେନାପତିର ସେଇ ଢାବାରେ ମୁଁ ଏତେବେଳେ ପର୍ଯ୍ୟନ୍ତ ବସିଥିଲି, କାରଣ ଏଇଠୁ ହେଉଛି 12 କିଲୋମିଟର, ସେନାପତିରୁ 12 କିଲୋମିଟର ହେଉଛି ଓମକାରେଶ୍ୱରମ। ଭାଇ ଆମର ସାଙ୍ଗରେ ଯାଇଥିଲେ, ଯିଏକି ମୋ ଚାବି ଆଣିଦେବାକୁ, ସରି ଭାଇ, ଚାବି କହୁଛି, ମୋ ଚାର୍ଜର ଆଣିଦେବାକୁ। ଆଉ ଭାଇମାନେ କହିଲେ କି ଆସ ଆମ ସାଙ୍ଗରେ ଆଜି ଖାଇଦିଏ। ତ ଗୋଟେ ଫ୍ୟାମିଲି ଭଳିଆ ବସିଛୁ। भाई, आपका नाम एक बार बोल दियो।
रघुवीर।
भाई, आपकी? आपकी? ଆଉ ଭାଇମାନେ ସବୁ ମିଶିକି ଆଜି ରୁଟି ଖାଉଛୁ। ରୁଟିକି ଆଉ ଏଇଟା ଆମର ବିନ୍ସ ଆଳୁ ଭଜା ଅଛି, ଭଜା ନୁହଁ, ବେସରଟା। इसको क्या बोलते हैं हिंदी में?
यहाँ तो गवार बोलते हैं।
गवार, गवार इसको बोलते हैं। ଭାଇ, ଏଇଟା କୁହାଯାଉଛି ଗବାର, ମାନେ ବିନ୍ସ କଷା ଭଳିଆ ମୋତେ ଜଣାପଡ଼ୁଛି। ଭାଇମାନଙ୍କ ସାଙ୍ଗରେ ମିଶିକି ଫାର୍ଷ୍ଟ ଟାଇମ୍ ମୋ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ମୁଁ ଗୋଟେ ଫ୍ୟାମିଲି ଭଳିଆ ବସିକି ଖାଉଛି। ମାନେ ମୋତେ ଗୋଟେ ସତରେ ଭାଇ ପ୍ରାଉଡ଼ ଫିଲ୍ ଲାଗୁଛି। ଗୋଟେ ଆଇଲା ଦିନୁ ମୁଁ ଏମିତି କେବେ ବି ଖାଇନି, ସଦାବେଳେ ଏକେଲା ଖାଇଛି, ଯେଉଁଠି ପାରିଛି ଏକେଲା। ଆଜି ଫାର୍ଷ୍ଟ ଟାଇମ୍ ଭାଇମାନଙ୍କ ସାଙ୍ଗରେ ବସିକି ଗୋଟେ ଫ୍ୟାମିଲି ହେଲା ଭଳିଆ ବସିକି ଖାଉଛି, ଭଲ ବି ଲାଗୁଛି। ଚାଲନ୍ତୁ, ଆଉ ଡେରି କରିବାନି, ରୁଟି ଶୁଖିଲାଣି, ଖାଇଦେବା।
सलाद।
ଏବେର ଟାଇମ୍ ହେଉଛି 4:40। ଭାଇମାନଙ୍କ ପାଖକୁ ଯେତେବେଳୁ ମୁଁ ଆସିଛି, ଭାଇମାନେ ପୁରା ଭଲ ପାଇବା ଛିନଛତ୍ର ଦେଇଛନ୍ତି। ମଧ୍ୟପ୍ରଦେଶରେ ମୋର ଟୋଟାଲି ଟ୍ରାଭେଲର, ମଧ୍ୟପ୍ରଦେଶରେ ଯେଉଁ 10 ଦିନ ମୁଁ ଟ୍ରାଭେଲ୍ କଲି, 10 ଦିନ ଯାକ ପୁରା ଛିନଛତ୍ର ଭଲ ପାଇବା ମିଳିଛି। ଯେଉଁଠିକି ଯାଇଛି, ଭାଇମାନେ ଖାଇବାକୁ ଦେଇଛନ୍ତି, ପିଇବାକୁ ଦେଇଛନ୍ତି, ରହିବାକୁ ଦେଇଛନ୍ତି। କ୍ୟାମ୍ପିଂ ଟେଣ୍ଟ ବି ବହୁତ ଜାଗାରେ ମୁଁ ଲଗେଇବି ନାହିଁ। ଚାଲନ୍ତୁ ଭାଇ, ସମୟ ହେଇଗଲା ଆମର ଯିବାର ଓମକାରେଶ୍ୱରମ, ମହାକାଳେଶ୍ୱରମଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଆଙ୍କ ଭାଇମାନଙ୍କଠୁ ଟିକେ ବିଦାୟ ନେବା, ତାପରେ ଯିବା ଆଗକୁ। भाई, जय श्री महाकाल, चलता हूँ।
जय श्री महाकाल।
एक बार हाथ मिला लो। जय श्री महाकाल गुरु जी, जय श्री महाकाल, जय श्री महाकाल भाई, जय श्री महाकाल, जय श्री महाकाल। बहुत बहुत शुक्रिया, मिलके अच्छा लगा। आज मेरे को मेरा फैमिली का याद आया, सच में झूठ नहीं बोलता हूँ।
फिर आओ।
क्योंकि मैंने जितना दिन से ट्रैवल किया हूँ, कभी किसी के साथ में बैठ के नहीं खाया हूँ, हमेशा अकेला खाया हूँ। जिधर भी होटल में जाता हूँ खाने के लिए, कैरी नहीं कुछ किया हूँ बनवाने के लिए, मेरे पास कुछ सामान भी नहीं है। इसी वजह से जिधर भी गया हूँ अकेला खाया हूँ। दिए हैं बहुत लोगों ने खाने के लिए दिए हैं, आपने जैसे दिए ना, दिए हैं, लेकिन अकेला खाने। वो आएंगे, बोलेंगे वो लड़के को खाने के लिए दे दो, फिर चले जाएंगे। मैं खा के अकेला ही उठता हूँ। लेकिन आज मेरे को फैमिली क्या याद है। बहुत बहुत शुक्रिया आप सब लोग को लिए। मैं बोलता हूँ दिल से लव you. भगवान से वही दुआ करता हूँ, हमेशा हमेशा खुश रहना और जो कोई भी यात्री आते हैं, ऐसे थोड़े बहुत मदद भी करते रहना। चलते हैं, मिलेंगे, चलते हैं।
चलते हैं गुरुजी। एक बार जोर से जय श्री महाकाल, ଜୟ ଶ୍ରୀ ମହାକାଲ। ଆପଣମାନେ ସନାବଦ ଆସିଲେ ଆପଣମାନଙ୍କୁ ଏମିତି ଗୋଟେ ଛକ ଦେଖିବାକୁ ମିଳିବ। ଦେଖିପାରୁଥିବେ, ସେଇଟା ହେଉଛି ଛକଟା। ଏଇପଟକୁ ଯିବେ ଯଦି ସନାବଦ ଟାଉନ୍ ଆଡ଼କୁ ଆପଣମାନେ ଯିବେ। ଯଦି ଏଇପଟକୁ ଯିବେ, ତାହେଲେ ଆପଣ ଓମକାରେଶ୍ୱରମ ଯିବେ। ମୋର ଯେହେତୁ ଡେଷ୍ଟିନେସନ୍ ଅଛି ଓମକାରେଶ୍ୱରମ, ତ ମୁଁ ନେବି ଡାହାଣକୁ, ମାନେ ଭାଇ ରାଇଟ୍। ଚାଲନ୍ତୁ ଯିବା ରାଇଟ୍। ଓମକାରେଶ୍ୱରମ ନଗରୀ ଭିତରେ ବସିଲି, ଓମକାରେଶ୍ୱରମ ନଗରୀ ଭିତରେ ବସିଲି। ହେଲା ଭାଇ, ଦେଖିପାରୁଥିବେ, ଏମିତି ବଡ଼ ବଡ଼ ଘର ଆପଣମାନଙ୍କୁ ଦେଖିବାକୁ ମିଳିବ ଯେତେବେଳେ ଆପଣମାନେ ଓମକାରେଶ୍ୱରମ ରୋଡ଼ରେ ଯାଉଥିବେ। ବଡ଼ ବଡ଼ ବିଲ୍ଡିଂ ସବୁ। ଜଙ୍ଗଲ ଭିତରେ ଟିକେ ଯିବାକୁ ପଡ଼ିବ। ଆଉ ଏବେର ଟାଇମ୍ ହେଉଛି 8ଟା। 8ଟାରେ ମୁଁ ଅଛି ହୋଟେଲ ଓମକାର। ଦେଖିପାରୁଥିବେ ଭାଇ, ଏଇଟା ହୋଟେଲ ଓମକାର, ଯେଉଁଠିକି ଆଜି ରାତିରେ ମୁଁ ନାଇଟ୍ ଷ୍ଟେ କରିବି। ୟାର ରୁମ୍ ପ୍ରାଇସ୍ କେତେ ଆଉ ଏ ରୁମ୍ ଭିତରେ କେତେ ଟଙ୍କା କ'ଣ ନେବେ, ସେଇ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ଆସିଛି ଭାଇ ହୋଟେଲ ଓମକାର। ହୋଟେଲଟା ବାହାରୁ ମସ୍ତ ଦେଖାହେଉଛି, ବଢ଼ିଆ ହେଇଥିବ ଭିତରେ ଲାଗୁଛି। ଯିବି ଭିତରକୁ, ପଚାରିବି କେତେ ଟଙ୍କା କ'ଣ କହୁଛନ୍ତି, କ'ଣ ନାହିଁ, ସେସବୁ ବିଷୟରେ ପୁରା ଡିଟେଲ୍ସରେ ଆମେ ସବୁ କଥା ହେବା। ମୁଁ ଏବେ ଓମକାରେଶ୍ୱରମରୁ ବାସ୍ 2 କିଲୋମିଟର, 2 କିଲୋମିଟର ପଛରେ ଅଛି। କ'ଣ ପାଇଁ ମୁଁ 2 କିଲୋମିଟର ପଛରେ ରହିଲି ନା, କାରଣ ଭାଇ କାଲି ସକାଳୁ ସକାଳୁ ମୋତେ ଯାଇକି ଦର୍ଶନ କରିବାର ଅଛି ଓମକାରେଶ୍ୱରମ। ଭାବୁଛି 2 ଦିନ ବି ମୁଁ ଏଠି ରହିବି ବୋଲି। ଦେଖାଯାଉ, ଭଗବାନଙ୍କ ଇଚ୍ଛା ଆଉ ବାକି ସବୁ ମୋ ପରିଶ୍ରମ। ଦେଖିବା କ'ଣ ହେଉଛି। ଯିବା ହୋଟେଲ ଓମକାରେଶ୍ୱରମ, ସରି, ହୋଟେଲ ଓମକାର। ଚାଲନ୍ତୁ। ରକେଟ୍ ଏଇଠି ମୋର ଅଛି। ଯାହା ହଉ, ଏଇଟା ମୋର 2 ନମ୍ବର ଜ୍ୟୋତିର୍ଲିଙ୍ଗ ହେବ, ଯେଉଁଟାକି ମୁଁ ମୋର ରକେଟ୍ ସାଙ୍ଗରେ ଆସିବି 2 ନମ୍ବର ଜ୍ୟୋତିର୍ଲିଙ୍ଗକୁ କାଲି। ରେଡ଼ି ତ ରକେଟ୍? ତୁ ରେଡ଼ି? ଭାଇ, ରକେଟ୍ ମୋତେ ଯେଉଁ ସାଥ ଦେଇଛି ନା, ମୋ ଜୀବନ ଆଗରେ ମୁଁ ଭୁଲି ପାରିବିନି। ବହୁତ ସାଥ ଦେଇଛି। ସମସ୍ତେ ମଣିଷ ମଣିଷକୁ ସାଥ ଦିଅନ୍ତି, କିନ୍ତୁ ମୋତେ ଫାର୍ଷ୍ଟ ଟାଇମ୍ ସାଥ ଦେଇଛି ମୋ ରକେଟ୍। ମୋ ସାହାରା ବନିଛି ମୋ ରକେଟ୍। ମୋ ପାଖରେ ଯେତେବେଳେ କେହି ନଥିଲେ, ସେତେବେଳେ ମୋ ରକେଟ୍ ଥିଲା। ତାକୁ ନେଇକି ମୁଁ ଆସିଛି, ମାନେ ଓମକାରେଶ୍ୱରମ ପାଖରେ ଅଛି। ପ୍ରାଉଡ଼୍ ଫିଲ୍ ନିଜକୁ କରୁଛି। ଆଉ ଭାଇ, ଆପଣମାନଙ୍କ ଭଲ ପାଇବା ପାଇଁ ବି ନିଜକୁ ପ୍ରାଉଡ଼୍ ଫିଲ୍ ଲାଗୁଛି, କାରଣ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ସେଇଥି ବୋଲି ଆଜି ମୁଁ ଆପଣମାନଙ୍କ ଭଲ ପାଇବା ଆଉ ମୋ କଷ୍ଟକୁ ନେଇକି ମୁଁ ଆଜି 2 ନମ୍ବର ଜ୍ୟୋତିର୍ଲିଙ୍ଗ ପାଖରେ ଅଛି। ମାତ୍ର 2 କିଲୋମିଟର ଗଲେ ଓମକାରେଶ୍ୱରମ। ତ ଚାଲନ୍ତୁ ଭାଇ, ଡେରି କରିବାନି, ବେଶୀ ଆଉ ବି ଗପିବାନି। ରକେଟରୁ ସବୁକିଛି ଆଡ଼େଇବା, ଯିବା ହୋଟେଲ ଓମକାର। ଜୟ ଶ୍ରୀ ଓମକାରେଶ୍ୱରମ। ଏପଟେ ଭାଇ ଓମକାରେଶ୍ୱରମ ଦେଖାଯିବା କଥା, ହେଲେ ଦେଖାଯାଉନି। କାଲି ଦେଖିବା, କାଲି ଦେଖିବା ଓମକାରେଶ୍ୱରମ। ଚାଲନ୍ତୁ ପ୍ରଥମେ ଯିବା ଭିତରକୁ। ଆଉ ଆମର ଏବେ ଭାଇ ଆସିଛନ୍ତି ପୂଜା କରିବାକୁ। ଆଙ୍କ ବିଷୟରେ ମୁଁ ପରେ କହିବି। ସେ ହନୁମାନଙ୍କର ବହୁତ ବଡ଼ ଭକ୍ତ। ମାନେ ଯେଉଁ ହୋଟେଲରେ ଥିଲି, ସେ ହୋଟେଲର ଭାଇ। ଭାଇକି ମୁଁ କହିବି ଆପଣଙ୍କୁ ଆଉ ଟିକିଏ ପରେ ଆଙ୍କ ବିଷୟରେ କହିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଏଇଠି ଗୋଟେ ଛୋଟ ହନୁମାନ ମନ୍ଦିରଟା ଅଛି। ଜୟ ଶ୍ରୀ ମହାକାଲ, ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ବଲେ ଅତୁଳିତ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ଆଉ ହୋଟେଲଟା ହେଉଛି, ସିଟ୍ ଦେଖେଇ ଦେଉଛି ଆପଣଙ୍କୁ। ସେଇଠି ଯେଉଁ ବଡ଼ ୟେଲୋ କଲର୍ଟା ଦେଖାହେଉଛି, ସେଇଟା ହେଉଛି ହୋଟେଲଟା। ଏ ଗୋଟେ କ'ଣ ଗୀତ ବୋପା, ଅଟୋ ଗୋଟେ ରଡ଼ ଗୀତ ବଜେଇ ଯାଉଛି। ତାପରେ ଏଇଟା ଏଇ ସ୍କୁଟିଟାରେ ଆମେ ଏବେ 2 ଘଣ୍ଟା ହେଲା ବୁଲିଲୁଣୁ। ଆହୁରି ଭାଇ କହିଲେ, ଚାଲ ଟିକେ ମୁଁ ପୂଜା କରିକି ଆସିବି ହେରି। ତ ଭାଇ ଆସିଛନ୍ତି ଏଠିକି ପୂଜା କରିବାକୁ। ପୂଜା କରିସାରିବା ପରେ ପୁଣି ଏଇ ସ୍କୁଟିଟାରେ ବୁଲିବୁ। 2 ଦିନ 3 ଦିନ ହେଲା ଖାଲି ସ୍କୁଟିରେ ମୁଁ ବୁଲୁଛି। କାଲି ବୁଲୁଥିଲି, ଆଜି ସକାଳେ ବି ବୁଲୁଥିଲି, ଆଉ ଏବେ ବି ବୁଲୁଛି। ଆଉ ମୋ ରକେଟ୍ ଅଛି ସେଇ ହୋଟେଲ ପାଖରେ। ମୁଁ ଗଲେ ହୋଟେଲର ପ୍ରାଇସ୍ କେତେ କ'ଣ ଆପଣମାନଙ୍କୁ ସବୁ କିଛି ବତେଇବି, ଆଉ ଭାଇ କିଏ ତାଙ୍କ ବିଷୟରେ ବି କହିବି। ତ ଆଉ ଟିକେ ଟାଇମ୍ରେ ଲାଗିବ, କିନ୍ତୁ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ମନ୍ଦିରରୁ ଭାଇ ପୂଜା କରିସାରିବା ପରେ ଆମେ ଆସିଥିଲୁ ଗୋଟେ ଛୋଟିଆ ଦୋକାନକୁ। ଏଇଟା ଦୋକାନଟା। ଆଉ ଭାଇ ଦେଇଥିଲେ ଚା ପିଇବାକୁ। ମୋତେ ଚା ଭଲ ନୁହଁ, କିନ୍ତୁ ଭାଇ ଦେଇଥିଲେ, କହିଲେ ନାହିଁ ପିଇଦିଏ ଟିକେ, ତାଙ୍କ ଭଲ ପାଇବା ସକାଶୁ ମୁଁ ଅଧ କପ୍ ଗୋଟେ ଚା ଆଣିଥିଲି। ଜୟ ଶ୍ରୀ ମହାକାଲ।
जय श्री राम।
भाई, आपका नाम जान सकता हूँ?
मेरा नाम संदीप, पूरा नाम संदीप सिटोले।
आप कहाँ से हो?
ओमकारेश्वर।
वहाँ से। ଆଉ ଭାଇ ପୁରା ମାନେ ମୋତେ ଏଇଠୁ ବି ଆମେ ଭେଟ ହେଇଥିଲୁ। ମୁଁ ଆସିକି ଏଇଠି ବସିଥିଲି ଫାଷ୍ଟ। ଭାଇ ଏଇଠି କହିଲେ କି ନାଇଁ ଆସେ, କୁଆଡ଼େ ଆସିଛୁ, ମୋ ବୋର୍ଡ଼ ଦେଖିକି କହିଲେ। ମୁଁ କହିଲି ନାଇଁ ଭାଇ, ମୁଁ ଓମକାରେଶ୍ୱର ଯାଉଛି। ଭାଇ ଏଇଠୁ କହିଲେ କି ଓମକାରେଶ୍ୱର ଯାଉଛି ଯଦି ଆମ ହୋଟେଲ କା ମୋ ପାଖରେ ରହ, ରହିକି ତୁ କାଲି ସକାଳେ ଯିବୁ। ମୁଁ କିନ୍ତୁ କ'ଣ କଲି, ତାଙ୍କ ପାଖକୁ ଯାଇଥିଲି, ସେଠି ଆଉ ଜଣେ ଭାଇ ଦେଖାହେଲେ। ସେ କହିଲେ ଏଇ ଭାଇ ଆମ ପାଖରେ ନହେଲେ ରହିଯା। ମୁଁ ତାଙ୍କ ପାଖକୁ ପଳେଇ ଆଇଲି। ଭାଇଙ୍କ ମନ ଟିକେ ଦୁଃଖ ହେଉଥିବ, କ'ଣ କରିବା ମୁଁ ଏଇଟା କହିବି, ଆଉ କ'ଣ କରିପାରିବି? ସେ ଯେହେତୁ ଡାକିଦେଲେ, ତାଙ୍କ ଭିତରକୁ ପଳେଇଲି। ତାଙ୍କ ପାଖରେ 2ଟା ଲାଗି ହୋଟେଲ ଥିଲା ନା, ଗୋଟେ ତାଙ୍କର ଥିଲା ଆଉ ଗୋଟେ ବଡ଼ ଭାଇଙ୍କର ଥିଲା। ଗଲେ ମୁଁ ଆପଣମାନଙ୍କୁ ରୁମ୍ ରେଟ୍ ପୁରା ଡିଟେଲ୍ସ କହିବି, ତାଙ୍କର ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। କିନ୍ତୁ କ'ଣ ହେଲା ନା, ଭାଇ କିନ୍ତୁ ମୋତେ ପ୍ରବଳ ସାହାଯ୍ୟ କରୁଛନ୍ତି। ଆସିଲେ, ଏଇଠି ବସିଲା ବେଳକୁ ଡାକିଲେ, ନେଇକି ଗଲେ ରୁମ୍କୁ, ତାଙ୍କରି ସାଙ୍ଗରେ ନେଇକି ଗଲେ। ସିଏ ଯାଇକି ଭିତରେ ତାଙ୍କ ମାଲିକଙ୍କ ସହିତ କଥା ହେଉଛନ୍ତି, ମୁଁ ଆଉ ଗୋଟେ ରୁମ୍କୁ ପଳେଇଲିଣି। ଛାଡ଼, କ'ଣ କରିପାରିବା ଆଉ। ଭାଇ ଚା ଦେଇଛନ୍ତି, ଚା ଟିକେ ପିଇଦେବା। ଏବେ ମୁଁ ମୋ ରକେଟ୍ରୁ ସବୁ ସାମାନ ଆଣିକି ରୁମ୍କୁ ଆସିଛି ହେରି। ଆପଣମାନଙ୍କୁ ଦେଖାଇଦେବାକୁ ଚାହିଁବି, ଏଇଟା ହେଉଛି ରୁମ୍ଟା, ଯେଉଁଟାକି ଡବଲ୍ ବେଡ଼୍ ଅଛି ଗୋଟେ, ଏପଟେ ବି ଗୋଟେ ଡବଲ୍ ବେଡ଼୍, ଯୋଡ଼େ ଡବଲ୍ ବେଡ଼୍ ଅଛି। ଆଉ ଏଇଠି ମୋ ବ୍ୟାଗ୍, ପ୍ୟାଣ୍ଟ ସାର୍ଟ ଟିକେ ମଇଳା ହେଇଯାଇଛି, କାଲି ସଫା କରିବି ପ୍ୟାଣ୍ଟ ସାର୍ଟ। ତାପରେ ବେଗ, ମୋ କ୍ୟାମ୍ପିଂ ଟେଣ୍ଟ। ଏପଟେ ତ ଆମର ଏଇଟା ଜୟ ଜଗନ୍ନାଥ, I am from Odisha, ଯେଉଁଟାକି ମୋ ବୋର୍ଡ଼ଟା। ଆଉ ରୁମ୍ରେ ଗୋଟେ ଟିଭିଟେ ଅଛି, ରୁମ୍ରେ ମିରର୍, ତାପରେ ଫ୍ୟାନ୍ ଗୋଟେ ଅଛି। ଏସି ରୁମ୍ ନାହିଁ, ନର୍ମାଲ୍ ରୁମ୍, କିଛି କଥା ନାହିଁ। ଆଉ ବାକି ଏତିକି ଜିନିଷ ରୁମ୍ରେ ଅଛି। ସେପଟେ ଲାଟ୍ରିନ୍ ବାଥରୁମ୍, ଏଠି ବସିକି ଆଇପିଏଲ୍ର ମଜା ନିଆହେବ। ଏଇ ରୁମ୍ଟା ମୋ ପାଇଁ ଜଣେ ଭାଇ ବୁକ୍ କରିଦେଇଛନ୍ତି, ମାନେ ଭାଇ ଦେଇଛନ୍ତି। ଏଇଟା ଭାଇଙ୍କ ଘର, ଏଇଟା ହୋଟେଲଟା। ଭାଇ ଓନର୍ ଅଛନ୍ତି ଯେହେତୁ, ଭାଇ କହିଲେ କି ନାଇଁ, ତୁ ଆଜି ମୋ ପାଖରେ ରହିଯା। କିନ୍ତୁ ଯେଉଁ ଭାଇଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଭାଇ ପ୍ରକୃତରେ ମୋତେ ଡାକିକି ଆଣିଥିଲେ। ଏଇଟା ଗୋଟେ ଲାଗିକି ହେଇଛି ଛାତଟା, କିନ୍ତୁ ଯୋଡ଼େ ହୋଟେଲ। ଗୋଟେ ହେଉଛି ପଦ୍ମାବତୀ ହୋଟେଲ, ଆଉ ଗୋଟେ ହୋଟେଲର ନାଁ ହେଉଥିଲା ଓମକାର। ଗୋଟେ ପଦ୍ମାବତୀ, ତାପରେ ଆଉ ଗୋଟେ ଓମକାର, ଦୁଇଟା ହୋଟେଲ ଥିଲା ସାମ୍ନାରେ। ତ ମୁଁ ଭାବିଲି କି ଗୋଟେ ହୋଟେଲ। ସେ ଭାଇ କହିଲେ କି ତୁ ମୋ ପାଖରେ ରହିଯା, ନହେଲେ କିଛି କଥା ନାହିଁ। ଭାଇକି ବି ମୁଁ ମନା କରିପାରିଲିନି, ତାଙ୍କ ସାଙ୍ଗରେ ବେଗ ସାଙ୍ଗେ ଧରିକି ପଳେଇ ଆସିଲି ରକେଟରୁ ଧରିକି ଏଇ ରୁମ୍ଟାକୁ। ଆଉ ସିଏ ଭାଇ ମୋତେ କହିଲେ ତୁ ଏପଟକୁ କ'ଣ ପାଇଁ ପଳେଇଲୁ? ତାଙ୍କୁ ବି ଟିକେ ଖରାପ ଲାଗିଲା ନା, କାରଣ ସିଏ ମୋତେ ଯାଇକି ସେଠୁ ଡାକିକି ଧରିକି ଆସିଲେ। ମୁଁ ନିଜକୁ ବି ମୋତେ ଟିକେ ଖରାପ ଲାଗୁଛି। ଆଉ ଭାଇ ବି କହିଲେ ମୋ ସାଙ୍ଗରେ ତାଙ୍କ ପଟେ ରହିଲୁ ରହିଲୁ, ମୋ ସାଙ୍ଗରେ ଆଜି ଦିନଟା ଆସିକି ଖାଇଦେବୁ। ତ ଯିବା ଭାଇଙ୍କ ପଟକୁ ଖାଇବାକୁ, କ'ଣ ହେଉଛି କ'ଣ ନାହିଁ ରାତି ବେଳକୁ ଆପଣମାନଙ୍କୁ ପୁରା ଅପଡ଼େଟ୍ ମିଳିବ। ସେ ଭାଇ ବି ଆମ ସାଙ୍ଗରେ ଏବେ ନାହାନ୍ତି, ଭାଇ ଆସିଲେ ଭାଇଙ୍କ ସହ ବି ଆପଣମାନଙ୍କୁ ପରିଚୟ କରାଇବି। ଆଉ ଯଦି ଆପଣମାନେ ଆସିବେ ତାହେଲେ ଏଇ ଜାଗା ଉପରେ ମୁଁ ଜାଣିବାରେ, କାରଣ ଯେହେତୁ ଚିହ୍ନା ପରିଚୟ ଲୋକଟିଏ, ପେମେଣ୍ଟଟା ଟିକେ କମ୍ ରହିବ ବୋଧେ। ଆଉ ଯଦି ମୋ ଭିଡ଼ିଓ ଦେଖି ଆପଣମାନେ ଆସୁଛନ୍ତି। ଆଉ ଏଇଟା ଭାବନ୍ତୁନି କି ମୁଁ ପ୍ରମୋସନ୍ କରୁଛି ବୋଲି, ସତରେ ପ୍ରମୋସନ୍ ପାଇଁ ମୁଁ ଏଠି ରହିନି, କିଛି ଇଏ ନାହିଁ। ସେ ଭାଇ କହିଲେ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ବି ଓମକାରେଶ୍ୱର ଆସୁଛନ୍ତି ତାହେଲେ ପଦ୍ମାବତୀ ଓମକାର ଦୁଇଟା ଗୋଟେ ଜାଗାରେ ଅଛି, ଆସିବେ। ନର୍ମାଲ୍ ପ୍ରାଇସ୍ ଯାହା ଥିବ ପ୍ରାଇସ୍ କିଛି ଦେବେ, ନହେଲେ ମୋ ବିଷୟରେ କହିବେ, ସେ ଭାଇ ଆମର ଆସିଥିଲେ ଏମିତି କହିଲେ, ଆସିକି ମଧ୍ୟ ରହିପାରିବେ, କିଛି ଟେନସନ୍ ନାହିଁ। ଚାଲନ୍ତୁ ଭାଇ ଆସନ୍ତୁ, ଦେଖିବା କ'ଣ ହେଉଛି, ଆଗର ଅପଡ଼େଟ୍ କ'ଣ ରହୁଛି, ପୁରା ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆପଣମାନଙ୍କୁ ମୁଁ ହୋଟେଲ ବିଷୟରେ କହୁଥିଲି, ଦେଖନ୍ତୁ ଭାଇ, ଏଇଟା ହେଉଛି ଓମକାର ହୋଟେଲଟା, ଆଉ ଏଇଟା ହେଉଛି ପଦ୍ମାବତୀ ହୋଟେଲ। ଏଇଟା ପଦ୍ମାବତୀ ହୋଟେଲ। ଭାଇ ଆମର କହିଲେ କି ଯିବା ଖାଇବାକୁ। ଭାଇ ଖାନା के लिए चलते हैं, चलो। ଆଉ ଇଏ ଆମର ପଦ୍ମାବତୀ ମ୍ୟାନେଜର, ମାନେ ପଦ୍ମାବତୀ ହୋଟେଲର ମ୍ୟାନେଜର, ଯିଏକି ମ୍ୟାନେଜମେଣ୍ଟ କରୁଛନ୍ତି ପଦ୍ମାବତୀ ହୋଟେଲର। ସେ ଆଣିଥିଲେ ଖାଇବା, ତାଙ୍କ ତରଫରୁ ଆଜି ଖାଇବା ଥିଲା, ଯେଉଁଟାକି ଏଇଟା କାବୁଲି ବୁଟ କଷା, କାବୁଲି ବୁଟ ଝୋଳ କଲେ ଚଳିବ, କଷା କଲେ ଚଳିବ, ସାଙ୍ଗରେ ରୁଟି। ଆଉ ମୁଁ ହେଉଛି ଆମ 1100 ମ୍ୟାନେଜର, ମାନେ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜେ ମୁଁ ମ୍ୟାନେଜର, ବୁଝିପାରୁଛନ୍ତି? ଆଉ ଚାଲନ୍ତୁ ଖାଇବା ରୁଟି ଭାଇଙ୍କ ତରଫରୁ।
ना भैया, वो गिलास।
जय श्री महाकाल गुरु जी, बहुत बहुत शुक्रिया, आपने खाना खिलवाया और रात भर पूरा आने टाइम से घुमा रहे हो मेरे बाइक से। ठीक है, और कुछ बोलना चाहेंगे हमारा उड़ीसा लोग को?
नहीं बोलेंगे।
हमारा उड़ीसा लोग को?
हम तो नहीं, ऐसा है कि हम तो बहुत प्रेमी इंसान है। वो मालिक आपके उधर भी हम कभी आए तो ऐसे ही प्रेम मिलना चाहिए।
भाई बोलता हूँ, बोल के जाता हूँ, एक बार बस एक बार उड़ीसा आ जाओ, मेरे को कॉल करके देखो, जितना प्यार आपने दिया ना उतना प्यार अगर नहीं मिला, उससे ज़्यादा अगर नहीं मिला तो मेरे नाम पे जो कुछ भी करना है कर लेना। उड़ीसा का बंदा।
महादेव का प्रेम है और तो कुछ भी नहीं। जो भी हमारे महादेव की कृपा है आप पर भी बनी रहे और सब पे बनी रहे भैया। जय ओमकार जी।
जय ओमकारेश्वरम, जय श्री महाकाल। और आप राम जी के बहुत बड़े भक्त हैं।
है ना भैया?
ठीक है।
हनुमान दादा के भी बहुत ज़्यादा ही है।
ठीक है, चलते हैं। ଜୟ ଶ୍ରୀ ହନୁମାନ। ଭାଇ ଏପଟେ ମୋତେ ଖାଇବା ପିଇବାକୁ ଦେଇକି ଛାଡ଼ିକି ପଳେଇଲେଣି ଏଠି, ଆଉ ସିଏ ସେପଟେ ଅନେଇଥିବେ ବଡ଼ ଭାଇ ଖାଇବାକୁ, କାରଣ ସେ ବଡ଼ ଭାଇଙ୍କୁ ବି ମୁଁ କହି, ସିଏ ବଡ଼ ଭାଇ ଆମର କହିଥିଲେ କି ନାଇଁ ତୁ ରହିଯା, ଖାଇବାକୁ ମୁଁ ମଗେଇଦେବି ତୁ ଯେତେବେଳେ କହିବୁ। ଏବେ ବଡ଼ ଭାଇଙ୍କ ସାଙ୍ଗରେ ଖାଇକି ଆଇଛି, ସିଏ କହିବେ ଯେ ମୋତେ କହିଲା ଯାଇକି ତା ସାଙ୍ଗରେ ଖାଇକି ଆଇଲା। ମାନେ ଭାଇ ଭଲ ପାଇବା ଏତେ ଖତରନାକ ମିଳିଛି ମଧ୍ୟପ୍ରଦେଶ, ମୁଁ ମନେ ରଖିବି, ଜୀବନ ସାରା ପାଇଁ ମନେ ରଖିବି। ଅଲଗା ପ୍ରକାର ଭଲ ପାଇବା ମିଳିଛି ମୋତେ। ଯେଉଁ 5 ଦିନ, ଯେଉଁ 7 ଦିନ, ଆଜିକି ମୋର ମଧ୍ୟପ୍ରଦେଶ ହେଇଯିବ 8 ଦିନ କି 9 ଦିନ, 9 ଦିନ କାଳ ମୁଣ୍ଡ ଖରାପ ଭଲ ପାଇବା ମିଳିଛି ଭାଇମାନଙ୍କଠୁ। ଭଗବାନ ପାଖରେ ଏତିକି ଡାକିବି, ଯେଉଁମାନେ ବି ମୋତେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ବି ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ନ ଦେଇଛନ୍ତି ବି, ତାଙ୍କ ପାଇଁ ବି ଭଗବାନଙ୍କ ପାଖରେ ଡାକୁଛି। ପୁରା 12 ଜ୍ୟୋତିର୍ଲିଙ୍ଗ ପାଖରେ ମୁଁ ଏଇଠି ଛିଡ଼ା ହେଇକି କହୁଛି, ହେ ପ୍ରଭୁ, ସେମାନଙ୍କୁ ସଦାବେଳେ ଖୁସିରେ ରଖନ୍ତୁ ଆଉ ସଦାବେଳେ ସଦାବେଳେ ତାଙ୍କର ଯେଉଁ କୌଣସି କାମ ବି ହେଉନା କାହିଁକି, କେତେବେଳେ ଅଧୁରା ରଖନ୍ତୁନି, ତାଙ୍କ ସ୍ୱପ୍ନ ସବୁ ପୁରା କରିଦିଅନ୍ତୁ ଆଉ ତାଙ୍କୁ ସଦାବେଳେ ଖୁସିରେ ରଖନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ଏ ଭିଡ଼ିଓରେ ମୋତେ ଯେଉଁମାନେ ବି ଭଲ ପାଇବା ଦେଇଛନ୍ତି ମୋ ଓଡ଼ିଶାରୁ, ଆଉ ଯେଉଁମାନେ ବି ମୋତେ ଓଡ଼ିଶାରୁ ହେଲ୍ପ କରିଛନ୍ତି, ସେମାନଙ୍କୁ ବି କହିବି ସଦାବେଳେ ଖୁସିରେ ରୁହ। ଭଗବାନଙ୍କ ପାଖରେ ଡାକୁଛି, ତୁମର ବି ମନସ୍କାମନା ପୂର୍ଣ୍ଣ ହଉ। ଜୟ ଶ୍ରୀ ମହାକାଲ। ଚାଲନ୍ତୁ ଯିବା ହୋଟେଲ ଭିତରକୁ। ଏବେ ମୁଁ ହୋଟେଲ ସାମ୍ନାକୁ ପଳେଇ ଆସିଲିଣି। ବଡ଼ ଭାଇ କ'ଣ କହୁଛନ୍ତି ଶୁଣିବା, ନହେଲେ ନାହିଁ ତୁନ୍ଦାନି ହେଇକି ଯାଇକି ଶୋଇବା। ମୁଁ ଏବେ ରୁମ୍କୁ ପଳେଇ ଆସିଲିଣି, କିନ୍ତୁ ବଡ଼ ଭାଇ ଏବେ ବି ରୁମ୍କୁ ଆସିନାହାନ୍ତି। ବଡ଼ ଭାଇ ଉପରେ ରହୁଛନ୍ତି, ସେ ଉପରେ ଥିବେ ବୋଧେ। ଛାଡ଼ନ୍ତୁ, କାଲି ଆପଣମାନଙ୍କୁ ଦେଖା କରିଦେବି ବଡ଼ ଭାଇଙ୍କ ସାଙ୍ଗରେ, କାରଣ ଏବେର ଟାଇମ୍ ହେଇଗଲାଣି 10:30। ଭିଡ଼ିଓ ବି ଏମିତିରେ ଏଡ଼ିଟିଂ କରିବାର ଅଛି। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଗୋଟେ ନୂଆ ବେଶ ଧରିକି ବାବା ଓମକାରେଶ୍ୱରଙ୍କ ପାଖକୁ ଯିବାର ଅଛି ଆଉ ଦର୍ଶନ କରିବାର ଅଛି। ପ୍ରଥମେ ଯାଇକି ଶାନ୍ତି ଦର୍ଶନ ଟିକେ କରିବି, ମାନେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଯାଇକି ପୁରା ଶାନ୍ତି ଦର୍ଶନ, ମନ ନିର୍ମଳ କରିବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆଉ ଆପଣମାନଙ୍କୁ ତ ଦେଖେଇଦେଲି ଏଇ ରୁମ୍ଟା ବଡ଼ ଭାଇ ମୋତେ ଦେଇଛନ୍ତି, ଯେଉଁଠିକି ଡବଲ୍ ବେଡ଼୍ ଫବଲ୍ ବେଡ଼୍ ସବୁ ଅଛି, ଖଟ ଫଟ ଟିଭି ଫିଭି ସବୁ ଜିନିଷ ଅଛି, XYZ ଯାହା ବି ଅଛି ଆପଣମାନଙ୍କୁ ସବୁ କିଛି ଜଣେଇ ସାରିଲି। ଆଉ ଏବେ ତ ମୁଁ ଖାଇକି ବି ଆସି ସାରିଲିଣି। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଜାଣିଛି ଆଜିର ଭିଡ଼ିଓଟା ଆପଣଙ୍କୁ ଟିକେ ବୋରିଂ ଲାଗିଥିବ, ମୁଁ ଯେହେତୁ କିଛି ବାହାର ଜିନିଷ ଦେଖେଇନି, ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଇକି ତଳେ କମେଣ୍ଟ ବକ୍ସରେ ଓମକାରେଶ୍ୱରମ ଆଉ ଜୟ ଶ୍ରୀ ମହାକାଲ, ହର ହର ମହାଦେବ ଲେଖିଦେବେ। ଜୟ ଶ୍ରୀ ମହାକାଲ।